କଟ୍ରିନା କେଫ୍ କିଛି ଦିନ ଧରି ବହୁତ ଚର୍ଚ୍ଚାରେ ଅଛନ୍ତି। କଟ୍ରିନା ଏବଂ ଆକ୍ଟର ଭିକି କୌଶଲଙ୍କ ୱେଡିଂକୁ ନେଇ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି। ତେବେ ଏହି ଦୁଇ ଜଣଙ୍କ ଡେଷ୍ଟିନେସନ ୱେଡିଂ କେଉଁଠି ହେବ, ଗେଷ୍ଟ ଲିଷ୍ଟରେ କାହାକୁ ଇନଭିଟେସନ ଦିଆଯିବ, କାହାକୁ ଦିଆଯିବ ନାହିଁ, ତାହାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ଚାଲିଛି। କିନ୍ତୁ ଏହିସବୁ ମଧ୍ୟରେ କଟ୍ରିନା କେଫ୍ଙ୍କର ବଡିଗାର୍ଡ ଲାଇମଲାଇଟ୍କୁ ଆସୁଛନ୍ତି। କୁହାଯାଉଛି ଯେ କଟ୍ରିନାଙ୍କ ବଡିଗାର୍ଡ କୌଣସି ହିରୋ ଠାରୁ କିମ୍ବା ପ୍ରଫେସନାଲ ମଡେଲ ଠାରୁ କମ୍ ଦେଖାଯାଉନାହାନ୍ତି। ଏହା କହିବାର କାରଣ ଏହା କି ଯେ କଟ୍ରିନା କେଫ୍ଙ୍କ ବଡିଗାର୍ଡଙ୍କ ଫିଜିକ୍ ଯେତିକି ଚର୍ଚ୍ଚାରେ, ସେତିକି ହିଁ ଚର୍ଚ୍ଚାରେ ରହିଛି ଗୁଡ୍ ଲୁକ୍ସ। ତେବେ କିଏ ଏହି ବଡିଗାର୍ଡ ଯାହାଙ୍କୁ କି ନେଇ ଏତେ ଚର୍ଚ୍ଚା? ତେବେ କଟ୍ରିନାଙ୍କ ବଡିଗାର୍ଡଙ୍କ ନାଁ ହେଉଛି ଦୀପକ ସିଂ। 6 ଫୁଟ ଲମ୍ବା ଦୀପକ ସିଂ କୌଣସି ବକ୍ସର ଠାରୁ କମ୍ ଦେଖାଯାଉନାହାନ୍ତି। ତାଙ୍କ ଗୁଡ୍ ଲୁକ୍ସ ଏବଂ ପରଫେକ୍ଟ ଫିଜିକ୍ ଦେଖି ସମସ୍ତେ ତାଙ୍କୁ ଏକ ପ୍ରଫେସନାଲ ମଡେଲ ଭାବିବାର ଭୁଲ ମଧ୍ୟ କରିନିଅନ୍ତି। ଆକ୍ଟର ରୋନିତ ରୟଙ୍କ ପତ୍ନୀ ଦୀପକ ଏବଂ ଦୀପକଙ୍କ ପତ୍ନୀଙ୍କ ସହ ଫଟୋ ସେୟାର କରିବାର ମଧ୍ୟ ଦେଖାଯାଇଛି। ସେହି ସବୁ ଫଟୋରେ ଦୀପକଙ୍କର ମସ୍କୁଲାର ବଡି ବହୁତ ହିଁ ଆଟ୍ରାକ୍ଟିଭ ଦେଖାଯାଉଛି ଏବଂ ସଲମାନ ଖାନଙ୍କ ଭଳି ହିଁ ସେ ହ୍ୟାଣ୍ଡସମ୍ ମଧ୍ୟ ଦେଖାଯାଉଛନ୍ତି ଏବଂ କଟ୍ରିନା କେଫ୍ଙ୍କର ଗାର୍ଡ କରିବାର କୌଣସି ମଧ୍ୟ କମି ରଖୁନାହାନ୍ତି। ଦୀପକ ସିଂଙ୍କ ଜନ୍ମ ଆଗ୍ରାର ଏକ ଏୟାରଫୋର୍ସ ଅଫିସରଙ୍କ ପରିବାରରେ ହୋଇଥିଲା। 1999ରେ ମୁମ୍ବାଇରେ ସିଫ୍ଟ ହେବା ପୂର୍ବରୁ ସେ ଆଗ୍ରାରେ ରହି ସେ ନିଜର ସ୍କୁଲିଂ ପୁରା କରିଥିଲେ। ସେ କ୍ରିକେଟର ବନିବାକୁ ଚାହୁଁଥିଲେ। ଗୋଟିଏ ଇଣ୍ଟରଭ୍ୟୁରେ ଦୀପକ କହିଥିଲେ ଯେ ସେ କ୍ରିକେଟର ସମର କ୍ୟାମ୍ପରେ ସାମିଲ ହେବା ପାଇଁ ମୁମ୍ବାଇ ଆସିଥିଲେ ଏବଂ ସେ ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ଅଣ୍ଡରରେ ରହି ଟ୍ରେନିଂ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟ କଥା ଥିଲା ଯେ ସେ କଲେଜ ଲେଭେଲ କ୍ରିକେଟ ପର୍ଯ୍ୟନ୍ତ ହିଁ ଖେଳିପାରିଲେ, ଲିଗ୍ ଏଣ୍ଟ୍ରି ପାସ୍ କରିପାରିଲେ ନାହିଁ। ସେ ବହୁତ ହି ବିଳମ୍ବରେ ଆରମ୍ଭ କରିଥିଲେ, ଯେବେକି ପିଲାମାନେ ସ୍କୁଲିଂ କ୍ୟାରିୟରରୁ ହିଁ ଖେଳିବା ଆରମ୍ଭ କରିଦିଅନ୍ତି। 5 ବର୍ଷ ଟ୍ରେନିଂ ପରେ ବି ଯେତେବେଳେ ଦୀପକକୁ ବଡ଼ ସଫଳତା ହାସଲ ହୋଇପାରିଲା ନାହିଁ, ତ ସେ ନିଜ ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ଭାବିଲେ। ସେ ନିଜ ଜିଜୁ ରୋନିତ ରୟଙ୍କ ଠାରୁ ରାୟ ନେଲେ। ରୋନିତଙ୍କ ବିବାହ ଦୀପକଙ୍କ ବଡ଼ ଭଉଣୀ ନୀଲମଙ୍କ ସହ ହୋଇଛି। ରୋନିତ ଜଣେ ରେସ୍ପନ୍ସିବଲ୍ ଜିଜୁ ଭଳି ଦୀପକଙ୍କୁ ଗାଇଡ୍ ମଧ୍ୟ କରିଲେ। 2004ରେ ଗ୍ରାଜୁଏସନ୍ ସରିବା ପରେ ଦୀପକ ଏସ୍ ଇଣ୍ଟରଭ୍ୟୁ ନାମକ ଏକ କମ୍ପାନୀ ଜଏନ୍ କରିଲେ। ଦୀପକଙ୍କ ପ୍ରଥମ ଅନଫିଲ୍ଡ ଆସାଇନମେଣ୍ଟ ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମ ବ୍ଲାକ୍ରେ ଡୋରମ୍ୟାନ୍ ଭାବେ ଥିଲା। ଦୀପକ କୁହନ୍ତି, ସେ ସ୍କ୍ରାଚରୁ କାମ ଶିଖିବା ଆରମ୍ଭ କରିଥିଲେ। ସେ କବାଟ ପାଖରେ ଠିଆ ହୋଇ ଲୋକଙ୍କ ପାଇଁ କବାଟ ଖୋଲୁଥିଲେ। ସିନିୟରମାନଙ୍କୁ ଫିଲ୍ଡରେ ଦେଖି ଏକ ବର୍ଷ ମଧ୍ୟରେ ବହୁତ କିଛି ଶିଖିଗଲେ। ମରିସସରେ ଯେଉଁ ଜି ସିନେ ଆୱାର୍ଡ଼ ହୋଇଥିଲା, ସେଠି ସେ ରାନୀ ମୁଖାର୍ଜୀଙ୍କୁ ଗାଇଡ୍ କରିଥିଲେ ଏବଂ ଏହା ତାଙ୍କ ପ୍ରଥମ ବଡ଼ ଆସାଇନମେଣ୍ଟ ଥିଲା। କିଛି ସମୟ ପରେ ଦୀପକକୁ ବଡ଼ ବଡ଼ କାମ ମିଳିବାକୁ ଲାଗିଲା। ସେ ଆମିର ଖାନ, ଶିଳ୍ପା ସେଟ୍ଟି, ରିତେଶ ଦେଶମୁଖ ଭଳି ସିନେ ଷ୍ଟାରଙ୍କର ହାଇ ପ୍ରୋଫାଇଲ୍ ୱେଡିଂ ସେରେମୋନିରେ କାମ ସମ୍ଭାଳିବାର ଦାୟିତ୍ୱ ନେଇଥିଲେ। ଦୀପକ ହଲିଉଡ ଷ୍ଟାର ପେରିସ୍ ହିଲ୍ଟନ ଏବଂ ଜନ୍ ଟ୍ରଭୋଲ୍ଟାଙ୍କ ସେକ୍ୟୁରିଟି ମଧ୍ୟ ସମ୍ଭାଳିଛନ୍ତି, ଯେବେ ସେମାନେ ନିଜ ଫିଲ୍ମର ସୁଟିଂ ପାଇଁ ଭାରତ ଆସିଥିଲେ। ଦୀପକ କେବଳ କଟ୍ରିନା କେଫ୍ ହିଁ ନୁହଁ, ଶାହରୁଖ, ମାଧୁରୀ, ଜ୍ୟାକଲିନଙ୍କ ପାଇଁ ମଧ୍ୟ ବଡିଗାର୍ଡ କାମ କରିସାରିଛନ୍ତି। ବଡିଗାର୍ଡର ଡ୍ରେସ୍ କୋଡ୍କୁ ନେଇ ଦୀପକ କୁହନ୍ତି, ସେ ଅନ୍ୟମାନଙ୍କ ଠାରୁ ଅଲଗା ଦେଖାଯିବା ପାଇଁ ଚାହାନ୍ତି। ତାଙ୍କ କହିବା ଅନୁସାରେ ଗୁଡ୍ ଡ୍ରେସିଂ ସେନ୍ସ ତୁମକୁ ଭିଡ଼ରୁ ଅଲଗା ଦେଖାଇଥାଏ। ଯଦି ତୁମେ ନର୍ମାଲ ସଫାରି ପିନ୍ଧ, ତେବେ ଲୋକେ ଆପେ ଆପେ ବୁଝିଯାଆନ୍ତି କି ତୁମେ ସିକ୍ୟୁରିଟି ଗାର୍ଡ। ତ ଆପଣଙ୍କୁ ଭିଭିଆଇପିଙ୍କ ସହ ସଫର କରିବା ବେଳେ ପ୍ରେଜେଣ୍ଟେବଲ୍ ଦେଖାଯିବା ଜରୁରୀ ମଧ୍ୟ। ଆପଣଙ୍କୁ ମଧ୍ୟ ସେମାନଙ୍କ ସହ ମ୍ୟାଚ୍ କରିବାକୁ ପଡ଼େ। ତେବେ ଏହା ତ ଥିଲା ଦୀପକ ସିଂଙ୍କର କ୍ୟାରିୟର ବିଷୟରେ। ଯଦି କୁହାଯିବ ଦୀପକ ସିଂଙ୍କୁ ଆକ୍ଟିଂ ଅଫର ମିଳିବାର, ତେବେ ନିଶ୍ଚିତ ଭାବେ ଦୀପକ ସିଂଙ୍କୁ ଏହା ମିଳିଛି ଦୀପକ ସିଂଙ୍କର ଗୁଡ୍ ଲୁକ୍ସ ପାଇଁ। ଡାଇରେକ୍ଟର, ପ୍ରଡ୍ୟୁସର, ଡିଜାଇନର, କୋରିଓଗ୍ରାଫର ଏବଂ ଆକ୍ଟ୍ରେସ୍ ମଧ୍ୟ ଦୀପକ ସିଂଙ୍କୁ ଆକ୍ଟିଂରେ ଚାନ୍ସ ମାରିବା ପାଇଁ କହିଥିଲେ। କିନ୍ତୁ ସେ ସବୁବେଳେ ଏହି ଫିଲ୍ଡକୁ ନେଇ ମନା ହିଁ କରିଛନ୍ତି, କାରଣ ତାଙ୍କୁ ଏହି ଫିଲ୍ଡରେ କୌଣସି ମଧ୍ୟ ଇଣ୍ଟରେଷ୍ଟ ନାହିଁ। ସେ ନିଜକୁ ନିଜ ଫିଲ୍ଡରେ ହିଁ ଶାହରୁଖ ବନାଇବା ପାଇଁ ଚାହୁଁଛନ୍ତି ବୋଲି ସେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। ଦୀପକ ସିଂଙ୍କ ଏକ ଛୋଟ ପରିବାର ମଧ୍ୟ ଅଛି। ସେ ଲଭ୍ ମ୍ୟାରେଜ୍ କରିଥିଲେ ଏବଂ ସେ ଏକ ବେବି ଗର୍ଲର ଫାଦର ମଧ୍ୟ। ବଡିଗାର୍ଡ ଛଡ଼ା ସେ ନିଜ ଫ୍ୟାମିଲିକୁ ମଧ୍ୟ ଟାଇମ୍ ଦିଅନ୍ତି। ତେବେ ଏହା ତ ଥିଲା କଟ୍ରିନା କେଫ୍ଙ୍କର ବହୁ ଚର୍ଚ୍ଚିତ ବଡିଗାର୍ଡ ବିଷୟରେ କିଛି ଅନନୋନ୍ ଫ୍ୟାକ୍ଟ। ଆପଣଙ୍କ ରାୟ କ'ଣ ରହିଛି ଦୀପକ ସିଂଙ୍କ ଲୁକ୍ସ ଏବଂ ଫିଜିକ୍କୁ ନେଇ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତେବେ ବଲିଉଡ ସହ ଯୋଡ଼ା କିଛି ଏଭଳି ଲାଟେଷ୍ଟ ଗୋସିପ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।